ମୋ ଛୋଟ ପିଲାଙ୍କର ସ୍କୁଲ ବ୍ୟାଗ୍ ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି। ବହିପତ୍ର ଛିନଛତ୍ର ଫୋପାଡ଼ିକି ତାକୁ ନେଇଯାଇଛନ୍ତି। ଛୁଆମାନେ ମୋର ପଇସା ସଞ୍ଚୟ କରି ରଖିଥିଲେ 3-4 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି। ସବୁ କିଛି ନେଇଯାଇଛନ୍ତି। ଓନ୍ଲି ମୋର କେବଳ ଠାକୁର ଘରକୁ ଛାଡ଼ିକି ଆଉ ସବୁ ଘର ସେମାନେ ଭାଙ୍ଗି ରୁଜିକି ଛାରଖାର କରିଦେଇଛନ୍ତି।
ସବୁ ଖୋଲି ଦେଇଛନ୍ତି। ତାହେଲେ କେତେବେଳୁ ଆସିଛନ୍ତି?
ଆମେ ଥିଲେ ଏମିତି ହେଇଥାନ୍ତା କି?
ଫୋପଡ଼ା ହେଇଥିଲା, ଇଆଡ଼େ କିଛି ନେଇନାହାନ୍ତି। ତାହେଲେ କେତେବେଳେ ଆସିଛନ୍ତି ତାହେଲେ? ମୁଁ କହିନି, କଣ କହିବି ବୋଉଙ୍କୁ? ଏ ଟାଇମରେ ଏଇ ରାତି ଅଧରେ ହଠାତ୍ ତାଙ୍କର ହାର୍ଟ ଆଟାକ୍ ପଡ଼ିବ।
ସାର୍ଟ କପଡ଼ା, ଫାଟ କପଡ଼ା
ସବୁ କାଢିକି ଦେଖିଛନ୍ତି। ପୁରା ମନ ଇଚ୍ଛା କେମିତି।
କିଛି ନାହିଁ। କିଏ ବଦମାସ ଲୋକଗୁଡାକ, ଏଇଗୁଡାକ ଆଗ ଥାନାରେ ଦବା କଥା, ଏଗୁଡାକ ଆଗ ଥାନାରେ ଦବା କଥା।
ସେ ଉଠୁନି ବା, ଡାକିଲି, ମୁଁ କହିଲି ଆସ, ଦାଣ୍ଡ ଖୋଲିକି ଆସ, ଆସିଲେନି।
ଟିଭି ତ ପୁଣି ଖୋଲି ଖୋଲିଥିବେ ନା ଟିଭି।
ବଦମାସ ଲୋକଟା। ଆରେ ତଡାତଡି କରିଛନ୍ତି ଯେତେବେଳେ ବାଡେଇଥିବେ, ସେମାନେ ଶୁଣି ପାରୁନଥିବେ।
ଆମେ ଯାଇଥିଲୁ ଆକ୍ଚୁଆଲି ସନ୍ଧ୍ୟା 7:30 ବେଳେ ପୁରୀ ଯାଇଥିଲୁ। ପୁରୀରୁ ଫେରିଲା ବେଳକୁ ଆମେ ରାତି 1:58 ହେଇଯାଇଥିଲା। ମୁଁ ଆମର ଦାଣ୍ଡ ଦ୍ୱାର ଯେଉଁ ଲାଇଟ୍ଟା, ବାହାର ଲାଇଟ୍ଟା, ସେଇଟାକୁ ମୁଁ ଦେଇକି ଯାଇଥିଲି। କିନ୍ତୁ ଆମେ ଯେତେବେଳେ ସେ ଲାଇଟ୍ଟା ଆମର ପଡ଼େ କ'ଣ ରାସ୍ତା ଉପରକୁ ଫୋକସ୍ କରେ, ସେ ଲାଇଟ୍ଟା ସେଦିନ ଆସିଲା ବେଳକୁ କାର୍ ଭିତରେ ମୁଁ ଚାହିଁଲା ବେଳକୁ ଲାଇଟ୍ଟା କାହିଁ ପଡ଼ୁନି ରାସ୍ତା ଉପରକୁ। ମୁଁ ମୋ ହଜବେଣ୍ଡକୁ କହିଲି, ଲାଇଟ୍ଟା କାହିଁକି ବନ୍ଦ ଅଛି? ନା, ନାଇଁ, ତମେ ବୋଧେ ଦେଇନ, ଭୁଲି ଯାଇଛ, ସେଥିପାଇଁ ଲାଇଟ୍ ନାହିଁ, ଚାଲ ଦୁଆର ମୁହଁକୁ ଦେଖିବା। ଆମେ ଯେତେବେଳେ ଦୁଆର ମୁହଁକୁ ଆସିଛୁ, ଆମର ସେ ମେନ୍ ଗେଟ୍ରେ ଯେଉଁ ତାଲା ପକେଇଥିଲୁ, ସେ ତାଲାକୁ ଭାଙ୍ଗି ଦେଇଛନ୍ତି। ତାପରେ ଦେଖିଲାକୁ ଭିତରକୁ ଆସି ଦେଖିଲାକୁ ଲାଇନ୍ଟା କେମିତି କରିଛି ନା ଲାଇନ୍ ତାର କାଟି ଦେଇଛନ୍ତି। କାଟି ଦେଇକି ମେନ୍ ଗେଟ୍, ଘର ଭିତରେ ଯେଉଁ ଗେଟ୍ଟା ଲାଗିଛି, ସେ ଗେଟ୍ଟାକୁ ମଧ୍ୟ କାଟି ଦେଇଛନ୍ତି ଚାବିରେ। ତାକୁ କାଟିକି ଘର ଭିତରେ ଆରାମସେ ବସି ମୋ ଗଡରେଜ ଭାଙ୍ଗି ଦେଇଛନ୍ତି, ଗଡରେଜ ଲକର ଭାଙ୍ଗି ଦେଇଛନ୍ତି, ତା ସେଟା କ'ଣ ଆଲେଣା, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି, ଡ୍ରେସିଂ ଟେବୁଲ ତାକୁ ଭାଙ୍ଗି ଦେଇଛନ୍ତି, ବଡ଼ ଟ୍ରଙ୍କ ଥିଲା ତାକୁ ଭାଙ୍ଗି ତା ଭିତରୁ କଂସା ବାସନ କ'ଣ ସବୁ ଜିନିଷପତ୍ର ନେଇଯାଇଛନ୍ତି, ଲଗେଜ ଭିତରେ ଲୁଗାପଟା ନେଇଛନ୍ତି। ମୋ ସ୍ୱାମୀଙ୍କର 2.5 ଭରିର ଗୋଟେ ଗଡରେଜ ଲକର ଭିତରେ ଚେନ୍ ଥିଲା, ତାକୁ ନେଇଯାଇଛନ୍ତି। ମୋର 2 ଭରିର ଗୋଟେ ଚେନ୍ ଥିଲା, 2 ଭରିର 2.5 ଭରି ଭିତରେ ଚେନ୍ଟେ ଥିଲା, ତାକୁ ନେଇଯାଇଛନ୍ତି। ମୋର ଫିଙ୍ଗର୍ସର ରିଙ୍ଗ ଗୋଟେ ଥିଲା, ତାକୁ ନେଇଯାଇଛନ୍ତି। ପଲା ଦୀପଟ ନେଇଯାଇଛନ୍ତି। 12ରୁ 15 ହଜାର ଟଙ୍କା ଥିଲା ଆମ ପାଖେ, ତାକୁ ମଧ୍ୟ ନେଇଯାଇଛନ୍ତି। ମୋ ଛୋଟ ପିଲାଙ୍କର ସ୍କୁଲ ବ୍ୟାଗ୍ ଥିଲା, ତାକୁ ମଧ୍ୟ ନେଇଯାଇଛନ୍ତି। ବହିପତ୍ର ଛିନଛତ୍ର ଫୋପାଡ଼ିକି ତାକୁ ନେଇଯାଇଛନ୍ତି। ଛୁଆମାନେ ମୋର ପଇସା ସଞ୍ଚୟ କରି ରଖିଥିଲେ 3-4 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି। ମୋ ଛୁଆମାନଙ୍କର
କେତେ ଟଙ୍କା ମ୍ୟାଡ଼ାମ ପାଖାପାଖି ଜିନିଷ ନେଇଯାଇଛନ୍ତି?
ଜିନିଷ ତାହେଲେ 12 ଲକ୍ଷ, 12-13 ଲକ୍ଷ ହେବ। କାରଣ ଆମର ଗାଡ଼ିଟା ମଧ୍ୟ, ମୋର ବାଇକ୍ଟା ମଧ୍ୟ ନେଇଯାଇଛନ୍ତି, ଟିଭି ତାଡ଼ିକି ନେଇଯାଇଛନ୍ତି, ଲାପଟପ୍ ନେଇଯାଇଛନ୍ତି, ଟାବଲେଟ୍ ନେଇଯାଇଛନ୍ତି। କେବଳ ମୋବାଇଲଟା ଆମେ ନେଇଥିଲୁ ବୋଲି ମୋବାଇଲଟାକୁ ଛାଡ଼ି ଦେଇଛନ୍ତି, ଆଉ ସବୁ କିଛି ନେଇଯାଇଛନ୍ତି। ଓନ୍ଲି ମୋର କେବଳ ଠାକୁର ଘରକୁ ଛାଡ଼ିକି ଆଉ ସବୁ ଘର ସେମାନେ ଭାଙ୍ଗି ରୁଜିକି ଛାରଖାର କରିଦେଇଛନ୍ତି।
ଆଗରୁ କେବେ ଏମିତି ହେଇଥିଲା ନା ଏଇଟା ଫାଷ୍ଟ?
ନାଇଁ, ଏଇଟା ଫାଷ୍ଟ ଟାଇମ୍। ଆମେ ସେଥିପାଇଁ ତ ଆମେ ଜାଣିପାରିଲୁନି, ଜିନିଷଟା ଥୋଇକି ଯାଇଥିଲୁ ହେରି। ଏବେ ରିସେଣ୍ଟ ସେ ଜିନିଷଟା କେବଳ ଓନ୍ଲି ଏଇ ଗୋଟିକ ମୋର ପିନ୍ଧିକି ସେଇଦିନ ଯାଇଥିଲି ବୋଲି ଏଇ ଗୋଟିକ ଥିଲା, ଆଉ ସବୁ ନେଇଯାଇଛନ୍ତି, ଆଉ କିଛି ରଖିନାହାନ୍ତି।